ନୂଆପଡ଼ାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟକାରୀ ପ୍ରେମଚନ୍ଦ୍ର ଚୌଧୁରୀ। ଜିଲ୍ଲାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ପରିଦର୍ଶନ କରିବା ସହ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ କୃଷି, ଶିକ୍ଷା, ମତ୍ସ୍ୟ ଓ ଛେଳି ପାଳନରେ ହୋଇଥିବା କାର୍ଯ୍ୟକୁ ଗୁରୁତ୍ୱ ଦେବା ସହ ପରଖି ଦେଖିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ କିପରି ଆହୁରି ଲୋକଙ୍କ କାର୍ଯ୍ୟରେ ଲାଗିବ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ତାହା ସହ ଆଗାମୀ କାର୍ଯ୍ୟପନ୍ଥା ଉପରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ ଶ୍ରୀଯୁକ୍ତ ଚୌଧୁରୀ।
ସ୍କିଲ୍କୁ କେମିତି ଇମ୍ପ୍ରୁଭ କରିହେବ in different sectors, agriculture, construction, ତାହା ପାଇଁ ଭିଜିଟ୍ କରୁଛୁ। ଆଣ୍ଡ ଆମେ ଆକର୍ଡିଂଲି ଗୁଡ଼ାଏ ପ୍ରୋଜେକ୍ଟ ବି ଭିଜିଟ୍ କଲୁ ଆଣ୍ଡ କେମିତି ତାକୁ ଇମ୍ପ୍ରୁଭ କରିହେବ ତାହା ପାଇଁ ଜିଲ୍ଲା ଲେଭେଲରେ ଗୁଡ଼ାଏ ଡିସ୍କସନ୍ ହେଇଛି। ତା ଉପରେ DPR ବି କଲେକ୍ଟର କରିବେ।